ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଆଜି ନୟାଗଡ଼ର ଭାଇମାନେ ମୋର ପାଖରେ ଅଛନ୍ ବର୍ତ୍ତମାନ। ଆଜି ଯେନ୍ଟାକି ଏପ୍ରିଲ 2 ତାରିଖ, ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣାର ଆଜି ପଞ୍ଚମ ଦିନ ଥିଲା ଆଉ ଶେଷ ଦିନ ବି ଥିଲା। ତ ବର୍ତ୍ତମାନ ସମୟ ତକ ସନ୍ଧ୍ୟା ହେଲାନ, ଭାଇମାନେ ବାହାର ବାହାର ପର୍ଯ୍ୟନ୍ତ ଗଲେନ। ଆଉ ଭାଇମାନେ ଯାହା ହଉ ସମସ୍ତେ ଆସିକି ସହଯୋଗ କଲେ, ଯେନ୍ ହିସାବରେ କୁହାହେଇଥିଲା ସେ ହିସାବରେ ଭାଇମାନେ ଆସିଲେ, ସେଥିଲାଗି ସବୁ ଭାଇମାନଙ୍କୁ ଧନ୍ୟବାଦ। ଆଉ ତାର ସାଙ୍ଗରେ ଆଜିର ଯାହା କିଛି ଡିସ୍କସ୍ ହେଇଛି, ଆଉ କିଛି ବାକି ମଧ୍ୟ ଅଛି, ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରା ଲାଗ୍ବା, ନହେଲେ ଆଗାମୀ ଦିନରେ ଆପଣମାନଙ୍କୁ 10 ତାରିଖ, ମାନେ ଅଲରେଡ଼ି ତ ଡେଟ୍କୁ ଗୋଟେ କ୍ଲିଅର୍ କରାହେଇଛେ, ତଥାପି 10 ତାରିଖ ଦିନ ତାକୁ ପୁରା କ୍ଲିଅର୍ କରାଯିବା। ତେଣୁକରି ଆପଣମାନେ ସମସ୍ତେ ବି ହେ ହିସାବରେ ପ୍ରିପାରେସନ୍ରେ ରୁହନ୍ତୁ। କମ୍ ସେ କମ୍ ସପ୍ତାହେ ନିଜେ ନିଜ ଘର ନିଜ ପଇସାରେ ଚଳିପାରିଲା ଭଳିଆ ମାନେ ଆମକୁ ସମସ୍ତଙ୍କୁ ସକ୍ଷମ ହେବାର ପଡ଼ବା। କାରଣ ଆମେ ଯେତେବେଳେ ଷ୍ଟେରିଂ ଛାଡ଼ କର୍ମା, ଆମେ କାମ କରି ଯାଇ ନାଇପାରୁ। ତେଣୁକରି ସେ ସମୟରେ କୌଣସି ଭାଇ ନାଇଁ କହୁନ୍ ଯେ ଆମେ ମାନେ କାମ କଲେ ଯାଇକି ଖାଇମୁ, ନହେଲେ ନାହିଁ ବୋଲିକି। ତେଣୁକରି ସବୁ ଭାଇମାନେ ସତର୍କର ସହିତ କାମ କର୍ମା। ଆଉ ଆଗାମୀ ସମୟରେ ଆମର ଯୁଦ୍ଧଟା ନାଇଁ ସରିଯାଇ, ଯୁଦ୍ଧ ଆହୁରି ବାକି ଅଛେ, ଲଢ଼େଇ ଆହୁରି ବାକି ଅଛେ। ଆଉ ଆପଣମାନେ ସମସ୍ତେ ଭଲରେ ରହିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ସଂଘ ଜିନ୍ଦାବାଦ! ଅଜୁ ଭାଇ ଜିନ୍ଦାବାଦ! ଅଜୁ ଭାଇ ଜିନ୍ଦାବାଦ! ଅଜୁ ଭାଇ ଜିନ୍ଦାବାଦ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।